ରାଧେ, ରାଧେଶ୍ୟାମ କୋଉଠି ଅଛି?
ରାଧେ ଭାଇଙ୍କ ସହିତ ଦେଖା କରିବାର ଅଛି। ତାହେଲେ ଚାଲ, ତତେ ତ ରାଧେ ଭାଇଙ୍କ ସହିତ ଦେଖା କରେଇ ଦଉଛି।
ପୁଅର ହିରୋଗିରି ଏକାଥରକେ ଛାଡ଼ିଗଲା। ଏଇ ଚାହିଁଛ କ'ଣ? ୟାକୁ ବାନ୍ଧି ଦିଅ ଆଉ ଏ ଖରାରେ ଏମିତି ଛାଡ଼ିଦିଅ। ଇଏ ଖରାରେ ଏଇଠି ଏମିତି ମରୁ, ମୁଁ ଦେଖିବି ୟାକୁ କିଏ ବଞ୍ଚେଇବାକୁ ଆସିବ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେ ଆମ୍ବା, ଭଗବାନ ବୋଧେ ସତରେ ମୋ ହାତରେ ତୋ ମରଣ ଲେଖିଛନ୍ତି। ରାଧେ ଶ୍ୟାମ, ରାଧେ ଶ୍ୟାମ।
ଇଚ୍ଛା ହଉଛି ୟାକୁ ଏଇଠି ଗୋଡ଼ି ମାରି ୟା ଚାପ୍ଟର କ୍ଲୋଜ କରିଦବା।
ହେଲେ ଧ୍ରୁବ, ତମେ ତାଙ୍କୁ କେମିତି ଯିବା ପାଇଁ ଦେଲ? ତମେ ତ ଜାଣିଛ ରାଧେ ଭାଇନା ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଭାଉଜ, ମୁଁ ଭାଇଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ଜମା ବି ଶୁଣିଲେନି। ତାପରେ ମୁଁ କ'ଣ କରିଥାନ୍ତି?
ହେଲେ ଧ୍ରୁବ,
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଅମ୍ବର ସାର୍, ଅମ୍ବର ସାର୍, ଧ୍ରୁବ, ଧ୍ରୁବ, ତମେ ଜଲ୍ଦି ଜଲ୍ଦି ତମ ଭାଇଙ୍କୁ ଫୋନ କର।
प्रसादेन भविष्यति न संशय।
ର ର ର ର ର ର ର ର।
ଆରେ ହେ, ଇଏ ଦୁଇ ଜଣ ପୁରା ସେମ୍ ଟୁ ସେମ୍ କପି।
ହଁ, ଠିକ କହିଲୁ ତୁ, ପୁରା same to same, carbon copy, ditto, ମାନେ ଜେରକ୍ସ।
ରେ, କିଏ ତୁ? କହୁନୁ କିଏ ତୁ?
ହୁଁ, ମୁଁ ହେ ଖାନ, ଶାହରୁଖ ଖାନ।
ବଢିଆ ତ କମେଡି କରୁଛୁ।
ଖାଲି ସେତିକି ନୁହଁ ରେ ପୁଅ, ମୁଁ ନା ଭଲ ଆକ୍ସନ ବି କରେ। ଆଉ ଯଦି ତମମାନଙ୍କ ଭିତରୁ କେହି ବି ଆକୁ କିଏ ହାତ ଲଗାଏ, ବହେ ସେକିବି, ଆଉ ଏମିତି ସେକିବି ତମମାନଙ୍କର ଯୋଉ ଇଏ ଥୋବଡ଼ା ଆଉ ହାତ ଦିଟା ଯାକ ଭାଙ୍ଗି ଦେବି। ହଁ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଚ୍ଛା ଜୟ, ମାନେ ଜୟଜିତ ଏଇଠି ରୁହନ୍ତି?
ରୁହେନି, ରହୁଥିଲା ବୋଲି କୁହନ୍ତୁ। ଯେତିକି ରହିଲା ବହୁତ ହେଲା, ଆଉ ମୁଁ ତାକୁ ରଖିବିନି।
କ'ଣ ପାଇଁ?
ଏକ ନମ୍ବର ବଦମାସ। ଆଜି ଆପଣ ତାକୁ ଖୋଜିବାକୁ ଆସିଛନ୍ତି, କାଲି ତ ପୋଲିସ ଆସିଥିଲା। ମୁଁ ଜାଣିଥିଲି ଦିନେ ନା ଦିନେ ଏମିତି କିଛି ଘଟଣା ଘଟିବ। ବଦମାସ କୋଉଠିକାର, ଅନାଥ ଲଫଙ୍ଗା, ପୋଲିସ ଝାମେଲାରେ ପଡ଼ିବନି ତ ଆଉ କୋଉଠିରେ ପଡ଼ିବ?
ଅନାଥ? କାଇଁ, ତାଙ୍କର ନିଜର ବୋଲି କ'ଣ କେହି ନାହାନ୍ତି?
ନିଜର? ଶିକ୍ଷା ସଂସ୍କାରର ଗୋଟେ ଦାମ ଅଛି ନା, ସେଗୁଡ଼ାକ ନଥିଲେ କି କ'ଣ ମଣିଷରେ ଗଣାଯାଏ? ଆପଣ ଯାହା ଦେଖିବା କଥା ଦେଖନ୍ତୁ, ମୁଁ ଯାଉଛି।
ଶୁଣନ୍ତୁ।
ତା ମା ମରୁ। ଇଏ ଏଇ ଦେଖ ଭାଇ, ଏଇ ଗାର ଟପିକି ଆଉ ଆ ଭିତରେ ପଶିକି ଆକୁ ମାରିବାକୁ ଚେଷ୍ଟା କଲା, ତାହେଲେ ମୁଁ ମାନିଯିବି ଯେ ତମେ ମାନେ ଗୋଟେ ବୁଆର ଛୁଆ। ହେଁ, ଆସ ଆସ, ଆକୁ ହାତ ମାରିକି ଦେଖ, ଆସ ଆସ। ତା ମା ମରୁ। କବାଡି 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 କବାଡି। ଫାଟିଲା ମୋ ପ୍ୟାଣ୍ଟ। ଏ ଜୟ, ଏ ଅମ୍ବର, ଅମ୍ବର ଦେଖ, ଜୟ ତୋ ସାଙ୍ଗରେ ଅଛି। ଏ ଜୟ ତୋତେ ବଞ୍ଚିବା ପାଇଁ ଆସିଛି, ଦେଖ।
ମୁଁ ଜୟ, ଜୟଜିତ। ମୁଁ ଗୋଟେ ଅନାଥ। ଏଇଟା ହିଁ ହେଉଛି ମୋ ପରିଚୟ। ମୁଁ ଏ ଦୁନିଆକୁ ଯେତିକି ଦେଖିଛି ଆଉ ଯେତିକି ଜାଣିଛି, ଗୋଟାଏ କଥା ବୁଝି ସାରିଛି, ଏ ଦୁନିଆରେ ଯିଏ ଅନାଥ ହେଇ ଜନ୍ମ ହବ ତା ଜୀବନଟା ଦହିବରା ହେଇଯିବ। ସୂତାରୁ ଗୁଡ଼ି କଟିଗଲେ ପବନରେ ଭାସି ଭାସି ସେ କୋଉଠି ପଡ଼ିଥାଏ ଯେମିତି ତାର ଠିକ୍ ଠିକଣା ନଥାଏ, ଠିକ୍ ସେମିତି ଗୋଟେ ଅନାଥର ଜୀବନ ବି ସେୟା। ଯେବେଠୁ ହୋସ୍ ସମ୍ଭାଳିଛି ସେବେଠୁ ଘର, ପରିବାର, ମା, ବାପା, ଭାଇ, ଭଉଣୀ କହିବାକୁ କେହି ବି ନାହାନ୍ତି। ଠିକ୍ ଇଏ କ'ଣ ଗୋଟିଏ ଜୀବନ ନା ଉପରବାଲାର ମଜାକ? ମୁଁ ଆଜି ସିଂଦେଓ ପରିବାରରେ ଯେତେବେଳେ ପହଞ୍ଚିଲି, ମୋ ଦିମାଗର ୱାଟ୍ ଲାଗିଗଲା। ମୋ ଆଖି ସେଠି ଲାଖିକି ରହିଗଲା।
ସେ ଅମ୍ବର ସିଂହର ପଇସା, ଧନ ସମ୍ପତ୍ତି ଏସବୁ ଦେଖିକି ନୁହଁ। ବାহ, କି କିସ୍ମତ ପାଇଛି କମିନା। ତା ପରିବାରକୁ ଦେଖିଲି, ମା, ଜେଜେମା, ଭାଇ, ଭଉଣୀ, ତା ସ୍ତ୍ରୀ, ସମସ୍ତେ ସେ କମିନାକୁ କେତେ ଭଲ ପାଆନ୍ତି। କସମ ଖାଇକି କହୁଛି, ତାର ଲାଇଫଟା ଏକଦମ ଜବରଦସ୍ତ। ମୋ ପାଖରେ ତ କିଛି ନାହିଁ, କିନ୍ତୁ ତା ପାଖରେ ସବୁ ଅଛି। ଜୀବନରେ ଜୟ ନିଜକୁ ଆଉ ଥରେ ବହୁତ ଛୋଟ ମନେ କଲା ସେ ଅମ୍ବରିଆ ଆଗରେ। ଅମ୍ବରିଆ ଭାବି ସେ ପରିବାର ଲୋକମାନେ ଅନାଥ ଜୟଜିତକୁ ଯୋଉ ଟିକେ ସ୍ନେହ, ମମତା ଓ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଓ ସ୍ନେହ ପାଇବା ପାଇଁ ଜୟଜିତ ସାରା ଜୀବନ ଛଟପଟ ହେଇଛି। ଧନ ଦୌଲତ ଏସବୁ ମୋତେ ଦରକାର ନାହିଁ। ମୋତେ ଏ ପରିବାରକୁ ଆସିକି ବହୁତ ବହୁତ ଶାନ୍ତି ମିଳିଛି। ଜାନକୀ ମାର ସେ ଅମ୍ବରିଆ ଡାକ, ମା କସମ ଛାତି ଚିରି ଦିଏ। ଆଉ ଜାନକୀ ମା ମୋତେ ଜାବୁଡ଼ିକି ଧରିଲେ ଏମିତି ଲାଗେ ଯେମିତି ମୋ ମା ମୋତେ ଜାବୁଡ଼ିକି ଧରିଛି। ଆଉ ସେ ନୀଲ ଆଉ ଧ୍ରୁବ ଅମ୍ବରିଆକୁ ରାମଚନ୍ଦ୍ର ଭାବିକି ତା ଗୋଡ଼ ତଳେ ପଡ଼ିଛନ୍ତି। ଆଉ ସେ ପ୍ରଶ୍ନ କୁମାରୀ ଧାରା ଅମ୍ବରିଆକୁ ଦିଲୋଜାନରେ ଭଲ ପାଏ। କି ନସିବ ପାଇଛି କମିନା। ଆଉ ଏ ଜୟଜିତ କପାଲ ତ ଛାଡ଼, ଏମିତି ଲାଗୁଛି ଯେମିତି ସେ ଅମ୍ବରିଆ ସାମ୍ନାରେ ମୁଣ୍ଡ ହିଁ ନାହିଁ। ଯଦି ଏସବୁ ସତରେ ମୋର ହେଇଥାନ୍ତା, ମୁଁ ବି କିସ୍ମତ ବାଲାରେ ଗଣା ହେଇଥାନ୍ତି। ହେ ଭଗବାନ, ତୁ କ'ଣ ପାଇଁ ଏତେ ବଡ଼ ଅନ୍ୟାୟ କଲୁ ଏ ଜୟଜିତ ସାଙ୍ଗରେ? ଜବାବ ଦେ ମତେ, ଦେ ଜବାବ।
ମୁଁ ତ ଶୁଣିଥିଲି ଦୁନିଆ ଭିଡ଼ରେ ପୁଅ ଯୋଉଠି ଥିଲେ ବି ତା ମା ତାକୁ ଚିହ୍ନି ପକାଏ।
ହେ ଅମ୍ବର ଉଠ, ଏ ଦେଖ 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 ଦେଖ, ତୋତେ ବଞ୍ଚିବା ପାଇଁ ଜୟ ଆସିଛି। ଆଉ ମା ରାଣ, ଏ ଜୟ ଥାଉ ଥାଉ ତୋ ଦେହରେ ଯଦି କିଏ ହାତ ମାରିଦେଲା, ମୁଁ ତାକୁ ଜୀବନରୁ ମାରିଦେବି। ହଁ, ତୁ ରହ ରହ, ତୁ ଏଇଠି ବସଥା, ମୁଁ ଆସୁଛି, ରହ। ଭଙ୍ଗଡ଼ା ପାଲେ ଆଜା ଆଜା, ଏ ଭଙ୍ଗଡ଼ା ପାଲେ ଆଜା ଆଜା, ତ ମା ମରି ଚାଲ। ଆବେ ତମେ ମାନେ ଏତିକିରେ ହାଲିଆ ଖଲିଆ ଗୁଡା ବେ। ଆବେ ଆସ ଆସ ଆସ। ଅମ୍ବର, ଏ ଜୟ ବଞ୍ଚି ଥାଉ ଥାଉ ତୋ ସହିତ ଅଛି, ତୋର କେହି ବି କିଛି କରିପାରିବେନି।
ଧ୍ରୁବ, ମୁଁ ତତେ ଲୋକେସନ୍ ସେୟାର କରୁଛି, ମତେ ଆସି ଏଠୁ ପ୍ଲିଜ୍ ନେଇଯା। ହଁ ହଁ, ଜଲ୍ଦି ଆ।
ମାର ଆତ୍ମା ପିଲା ସହିତ ଏମିତି ଗୋଟେ ମମତା ଡୋରିରେ ବନ୍ଧା ହେଇଥାଏ ଯୋଉଟା ଦୁନିଆର କୌଣସି ସମ୍ପର୍କରେ ନଥାଏ। ମା ପିଲାର ସମ୍ପର୍କ ଦୁନିଆର ସବୁଠୁ ବଡ଼ ସମ୍ପର୍କ, ନିବିଡ଼ ସମ୍ପର୍କ। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ଜାନକୀ ସିଂଦେଓ, କିଛି ବର୍ଷ ତଳେ ତମ ସ୍ୱାମୀ ମତେ କାମରୁ ବେଜିତ କରିକି ବାହାର କରିଦେଇଥିଲେ, ଆଉ ସେ ବେଜିତ ଏ ରାଧେ ଆଜି ପର୍ଯ୍ୟନ୍ତ ଭୁଲିନି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେ ଅପମାନର ଜ୍ୱାଳା ପିଇ ପିଇ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆରେ ଇନ୍ଦ୍ରାଣୀ ପିଇସି ନାନୀ ତ କମିନାପନ୍ତି କରିକି ତମ ପରିବାରକୁ ଜାଳିଦେଲା, କିନ୍ତୁ ମୁଁ ସେଦିନ ନିଆଁରୁ ଗୋଟେ ଛୋଟ ପିଲାକୁ ଉଦ୍ଧାର କରିଥିଲି, ଅମ୍ବରର ଭାଇ ଆକାଶକୁ। ଏଇ ନାଁ ଥିଲା ନା ସେ ପିଲାର, ଅମ୍ବର ଯାଆଁଳା ଭାଇର ନା? ଜାନ କି ପିଇସି ନାନୀ, ତମର ସେଇ ପିଲାକୁ ମୁଁ ତା ପରିବାର ଠାରୁ ଅଲଗା କରିଦେଇଥିଲି। ସିଏ ଅନାଥ ଭାବରେ ଛୋଟରୁ ବଡ଼ ହେଇଛି। ଆରେ ତା ବାପା ତ ନିଆଁରେ ଜଳିଗଲା, ମା ଭାଇ ଭଉଣୀ ସମସ୍ତେ ଥାଇ ବି ତା ପାଖରେ କେହି ଠିଆ ହେଲେନି। କେତେ ଖରାପ କଥା ନୁହଁ? ଆରେ ତମେ ପରା ତା ମା, ତମେ ତାକୁ ଚିହ୍ନି ପାରିଲନି। ଏସବୁ ମୁଁ କଲି କେବଳ ମୋ ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ।
ମିଛ, ଏସବୁକୁ ମୁଁ ବିଶ୍ୱାସ କରିପାରିବିନି, ଏସବୁ ମିଛ।
ମିଛ? ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଗୋଟେ ମିନିଟ୍, ଏଇ ଦେଖ, ଦେଖ, ଏ ଲକେଟକୁ ଭଲ ଭାବରେ ଦେଖ, ଚିହ୍ନି ପାରୁଛ ତ? ଭାଇ, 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 ହସିଗଲା ବୁଢ଼ୀ ଭାଇ। ଠିକ ଏକା ପ୍ରକାର ଲକେଟ ପିଲାଦିନେ ତମେ ସବୁ ପିଲାମାନଙ୍କ ବେକରେ ପକେଇଥିଲ, ମନେ ପଡୁଛି? ଆଉ ତମର ସେ ଚିହ୍ନ କଥା ବି ମନେ ଥିବ। ଆକାଶ ପିଲାଦିନେ ଖେଳିଲା ବେଳେ ପଡ଼ିଯାଇଥିଲା ଆଉ ତା ପିଠିରେ ଗୋଟେ ବଡ଼ ଖଣ୍ଡିଆ ହେଇଯାଇଥିଲା। ସେ ଖଣ୍ଡିଆ ଘା ଶୁଖିଗଲା ପରେ ତା ପିଠିରେ ଗୋଟେ ଦାଗ ରହିଯାଇଛି। ସେ ଦାଗଟା ଦେଖିଲା ପରେ ତ ତମେ ତମ ପୁଅକୁ ଚିହ୍ନି ପାରିବ ନା? ଅଫସୋସ ପିଇସି ନାନୀ, ତମକୁ ଏକା ସାଙ୍ଗରେ ଦିଟା ପୁଅକୁ ଦେଖିବାର ସୁଖ ଲେଖା ନାହିଁ। ସେତେବେଳେ ବି ତମେ ସେ ଗୋଟେ ପୁଅକୁ ଦେଖୁଥିଲ, ଏବେ ବି ସେ ଗୋଟେ ପୁଅକୁ ଦେଖିବ। ସେ ଦି ପୁଅଙ୍କୁ ଏକାଠି ଦେଖିବାର ସୁଖ ତମ ଭାଗ୍ୟରେ ନାହିଁ, କାହିଁକି ନା ଅମ୍ବରର ବ୍ୟବସ୍ଥା ମୁଁ କରିଦେଇଛି। ବିଚରା ସେ ଏବେ ଶେଷ ନିଶ୍ୱାସ ନେଉଥିବ, ବୋଧହୁଏ ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିବ। ଅମ୍ବର ଶେଷ।
ରାଧେ, ତୁ ମୋ ଅମ୍ବରକୁ ମାରିବୁ? ମୁଁ ତତେ ମାରିଦେବି କହୁଛି, ମାରିଦେବି ତତେ ମୁଁ।
ହେ, ଦୂରେଇକି ରହ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ରାଧେ ଶ୍ୟାମ, ରାଧେ ଶ୍ୟାମ।
ଜୟ, ଜୟ ମୋ ପୁଅ, ମୋ ଆକାଶ।
Ambar sir, Ambar sir, Ambar sir, please ଆଖି ଖୋଲନ୍ତୁ। ଅମ୍ବର ସାର୍।
ଅମ୍ବର ସାର୍, ଆପଣ ଠିକ ଅଛନ୍ତି ନା?
ଧାରା, ତୁମେ ଠିକ ଅଛ ତ?
ଅମ୍ବର ସାର୍, ଆପଣଙ୍କୁ ମାଡ଼ ବାଜିଛି, ଆପଣ ଇଞ୍ଜୁର୍ଡ ହେଇଛନ୍ତି।
ଆଉ ତମକୁ ଗୁଳି ବାଜିଥିଲା।
ମୋ କଥା ଛାଡ଼ନ୍ତୁ ଅମ୍ବର ସାର୍, ମୁଁ ତ ଭଲ ଅଛି।
ତାହେଲେ ମୁଁ ବି ଭଲ ଅଛି। ବଟ୍ ମୁଁ ମୋ ରୁମ୍ରେ କେମିତି ପହଞ୍ଚିଲି?
କୋରିୟର ବାଲା ଆଣି ପହଞ୍ଚେଇଦେଲା। ଭାଇ, ତମ ଭାଇ କୋଉଦିନ କାମରେ ଆସିବ?
ଓ, ନୀଲ ମତେ ଆଣିଛି। ହେଲେ ମୁଁ ସେ ଜାଗାରେ ଥିଲି ବୋଲି ତମମାନେ କେମିତି ଜାଣିଲ?
ଭାଇ, ତମେ ଏମିତି କ'ଣ କହୁଛ କହିଲ? ତମେ ପରା ନିଜେ ମତେ ଫୋନ କରି କହିଥିଲ ତମେ କୋଉଠି ଅଛ, କିନ୍ତୁ ମୁଁ ସେଠି ଗଲାବେଳକୁ ତମର ତ ସେନ୍ସ ନଥିଲା।
କ'ଣ? ମୁଁ ଫୋନ୍ କରିଥିଲି? କାଇଁ ନାଇଁ ତ, ମୁଁ ତ ଫୋନ୍ କରିନଥିଲି।